ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଇଟ୍ ଆଣ୍ଡ ଟ୍ରିଟ୍ ଫୁଡ଼୍ ଚ୍ୟାନେଲକୁ। ଆଜି ଆମେ ବନେଇବା କଚୋରି ମସୁରୀ ଡାଲିରେ। ସେଥିପାଇଁ ଏଇଠି ମୁଁ ମସୁର ଡାଲିକୁ ବତୁରି ଦେବି କିଛି ସମୟ ଭଲ ଭାବରେ ଧୋଇକି। ତାପରେ ମୁଁ ତାକୁ ପ୍ରେସରରେ ସିଟି ଦେଇଦେଇଛି, 3ରୁ 4ଟା ସିଟି। ଆପଣ ଯଦି 2 ଘଣ୍ଟା ଆଗରୁ ବତୁରିଥିବେ, ତାହେଲେ 3ଟାରୁ 4ଟା ହୁଇସଲ୍ ଦେଇଦେବେ। ତ ଦେଖନ୍ତୁ କେମିତି ହେଇଯାଇଛି ସିଝେଇ ଦେବା ପରେ। ପୁରା ଅଳ୍ପ ପାଣି ଦେଇକି ଆମେ ସିଝେଇବାର ଅଛି, ପୁରା ଡ୍ରାଏ କରିବାର ଅଛି। ଏବେ ମୁଁ ପ୍ରଥମେ ଗୋଟେ କଡ଼େଇରେ ତେଲ ଟିକେ ଗରମ କରି ଜିରା ହାଫ୍ ଚାମଚ ଫୁଟେଇ ନେଉଛି। ସେଥିରେ ଆମେ କଞ୍ଚା ଲଙ୍କା, ହିଙ୍ଗ ଗୋଟେ ଚାମଚ, ତାପରେ କଞ୍ଚା ଲଙ୍କା 1ରୁ 2ଟା, ଆପଣ ରାଗ ହିସାବରେ ନେବେ, ଆପଣଙ୍କର ଆବଶ୍ୟକ ହିସାବରେ, ଚୁନ ଚୁନ କରି କାଟି ନେଇଛି। ତାପରେ ପିଆଜକୁ କାଟିକି ପୁରା ଫାଇନଲି ଚପ୍ ପିଆଜକୁ ଆମେ ଦେଇଦେବା। ମୁଁ ଏଠି 2ଟି ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର। ପିଆଜକୁ ପୁରା ଭଲ ଭାବରେ ଟିକେ ଭାଜିବାକୁ ଦେବା। ଏବେ ମୁଁ ସେଥିରେ ପ୍ରାୟ 10 କୋଲା 10ଟା ରସୁଣ, ଛୋଟ ରସୁଣକୁ ମୁଁ ଚୁନ ଚୁନ କରି କାଟି ଦେଇଛି, ସେଟାକୁ ଦେଇଦେବ। ଏସବୁକୁ ଆମେ ପୁରା ଭଲ ଭାବରେ ଭାଜି ନେବା। ପିଆଜ ରସୁଣ ଟିକେ ଭଲ ଭାବରେ ଭାଜି ଆସିଲା ପରେ ଆମେ ସେଥିରେ ଯେଉଁ ସିଝା ଡାଲିକୁ ଦେଇଦେବା। ସେଥିରେ ଆମେ ଲୁଣ ହଳଦୀ ଦେଇକି ତ ମୁଁ ସିଝେଇଥିଲି, ତ ଏବେ ଖାଲି ଲଙ୍କାଗୁଣ୍ଡ ଦେବା ଗୋଟେ ଚାମଚ, 1ରୁ 1.5 ଚାମଚ ଏଠି ମୁଁ ଚାଟ୍ ମସଲା ନେଇଯାଇଛି ଏବଂ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆପଣ ଲୁଣ ଯଦି ସିଝେଇଲା ବେଳେ ନ ଦେଇଥିବେ, ତାହେଲେ ଏଇ ସମୟରେ ଲୁଣକୁ ବି ଦେଇଦେବେ। ବେଟରକୁ ପୁରା କଣ୍ଟିନ୍ୟୁଅସଲି ଆମେ ଘାଣ୍ଟିବା, ତ ତେବେ ଯାଇକି ସେଥିରେ ପୁରା ଡ୍ରାଏନେସ୍ ଆସିବ, ଯେଉଁଟାକି ଆମେ ପୁର ଦେବାକୁ ସୁବିଧା ହେବ। ସେଥିରେ ଆମେ ଏବେ କଟା ଧନିଆ ପତ୍ରକୁ ଟିକେ ଆଡ଼୍ କରିନେବା ଆଉ ପୁଣି ଥରେ ତାକୁ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ କେତେ ଡ୍ରାଏ ହେଇଗଲାଣି। ଏଇଟା ପୁଣି ଥଣ୍ଡା କରିଦେଲେ ସେ ପୁଣି ଆହୁରି ଡ୍ରାଏ ହେଇଯିବ। ତ ଏଥର ଆମେ ତାକୁ ଫ୍ରିଜରେ କିଛି ସମୟ ପାଇଁ ରଖିଦେବା। ଦେଖନ୍ତୁ, ପୁରା ଡ୍ରାଏ ହେଇ ଆସିଲାଣି। ସେଟା ଥଣ୍ଡା ହେବା ଭିତରେ ଆମେ ଏବେ ଡୋ ବନେଇ ନେବା। ତ ଏଠି ମୁଁ ଅଟା ଆଉ ମଇଦାକୁ ଆଡ଼୍ କରିଛି। ଅଟା ଗୋଟେ ଚାମଚକୁ ମଇଦା 3 ଚାମଚ ନେଇଛି। ଆପଣ ଚାହିଁଲେ ପୁରା ଅଟାରେ କିମ୍ବା ପୁରା ମଇଦାରେ ମଧ୍ୟ କରିପାରିବେ। ପ୍ରାୟ 2ରୁ 3 ଚାମଚ ତେଲ, ଅଳ୍ପ ଟିକେ ଲୁଣ ଏବଂ ଜୁଆଣି, ଅଜୱାଇନ୍ ଯେଉଁ କହୁଛି, ସେଇଟାକୁ ଆମେ ଟିକେ ଦେଇଦେବା। ଏସବୁକୁ ଅଳ୍ପ ଟିକେ ଟିକେ ପାଣି ନେଇକି ଦଳି ନେବା। ବେଶୀ ପାଣିଆ କରିବାନି, ଖାସ୍ତା ଦେଲା ପରି ଅଳ୍ପ ପାଣିରେ ଦଳିବା। ଭଲ ଭାବରେ ପୁରା ଦଳିଦେବା ପରେ ଆମେ ତାକୁ 15 ମିନିଟ୍ ପାଇଁ ଓଦା କନା ଘୋଡ଼େଇକି ରେଷ୍ଟରେ ଛାଡ଼ିଦେବା। ଦେଖନ୍ତୁ, ମୋର ପୁରଟା ବି ପୁରା ଥଣ୍ଡା ହେଇକି ପୁରା ଡ୍ରାଏ ହେଇଯାଇଛି, ପୁର ଦେବା ପାଇଁ ପୁରା ପରଫେକ୍ଟ ହେଇଛି। ଆଉ ଏବେ ଆମର ମଇଦାର do ବି 15 ମିନିଟ୍ ହେଇଯାଇଛି, ତାକୁ ମୁଁ କନା ଘୋଡ଼େଇକି ରଖିଥିଲି। ପୁର ଦେବା ପାଇଁ ମୁଁ ଗୁଳା ବନେଇ ଦେଉଛି ଆଉ ସୁବିଧା ହେବ ବୋଲି, ଆପଣଙ୍କ ଇଚ୍ଛା।
ମଇଦା ବି ଟିକେ ଫୁଲି ଆସିଥିଲା, 15 ମିନିଟ୍ ପାଇଁ ମୁଁ ଛାଡ଼ି ଦେଇଥିଲି। ତ ତାକୁ ଆଉଥରେ ପୁରା ଭଲ ଭାବରେ ଦଳିକି ଆମେ ବାହାର କରି ନେବା, ଗୁଳା ଗୁଳା କରିକି ରୋଲ୍ କରିନେବା। ରୋଲ୍ କରିବା ପରେ ଆମେ ହାତରେ କିଛି ପାର୍ଟକୁ ଆଣି ଗୋଳା ବନେଇବା। ଆମେ ତେଲକୁ ୟୁଜ୍ କରିକି ବେଲି ନେବା। ବେଶୀ ପୁରା ପତଳା କରିବାନି, ନହେଲେ ଫାଟିଯିବ। ଅଳ୍ପ ଟିକେ ଥିକନେସ୍ ଥାଇକି ହିଁ ଆମେ ବେଲିବା। ତାପରେ ପୁରକୁ ଦେଇଦେବା। ତାପରେ ଦେଖନ୍ତୁ, ହାତରେ ମୁଁ କେମିତି ଫୋଲ୍ଡ କରି କରି ତାକୁ କଭର୍ କରୁଛି। ପୁଣି ଥରେ ଅଳ୍ପ ଟିକେ ତେଲ ଲଗେଇକି ଆମେ ଆଉଥରେ ତାକୁ ବେଲି ନେବା। ଏହିପରି ଆମେ ସବୁଯାକ ବେଲି ନେବା। ଅଟା ବେଲିଲା ଭିତରେ ମୁଁ ଏପଟେ ତେଲ ଗରମ କରିନେଇଥିଲି। ତ ତେଲ ଆମର ପୁରା ତାତି ଯାଇଛି, ଏବେ ଆମେ ପକାଇବା। ଦେଖନ୍ତୁ, ବଢ଼ିଆ ଫୁଲୁଛି କେମିତି କଚୋରି। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ମିଡ଼ିୟମ୍ରେ ହିଁ ରଖିବା, ଲୋ ଟୁ ମିଡ଼ିୟମ୍ରେ, ବେଶୀ ହାଇ ରଖିବାନି। ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ମାତ୍ରେ ଆମେ କାଢ଼ି ନେବା। ଏହିପରି ସବୁଯାକ କଚୋଡ଼ିକୁ ମୁଁ ଛାଣି ନେଉଛି। ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ।